ମା, ମା, ଏଇଟା ପୁଣି କାହା ଘର?
ତୁ କଣ ଜାଣିନୁ ମିଟୁ? କାଲି ମଣିଷମାନେ ଆମ ଜଙ୍ଗଲକୁ ଆସି ଆମର ଘର ସବୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି।
ତାହେଲେ ଆମେ କଣ ଆମ ଘରକୁ ଆଉ କେବେ ବି ଯିବାନି?
ନାଇଁ ରେ ଧନ, ଆମ ଘର ଥିଲେ ସିନା ଆମେ ଯିବା। ଏ ମଣିଷମାନେ ବହୁତ ସ୍ୱାର୍ଥପର।
କାହିଁକି ମା? ଆମେ ତ କାହିଁ ତାଙ୍କ ଘର ଭାଙ୍ଗୁନାହାନ୍ତି, ସେମାନେ କାହିଁକି ଆସି ଆମ ଘର ଭାଙ୍ଗୁଛନ୍ତି?
କିଏ ଜାଣେ ରେ ଧନ, ଅନ୍ୟ ଜଣଙ୍କୁ ବିପଦରେ ପକେଇ ସେମାନେ କି ସୁଖ ପାଉଛନ୍ତି ସେ କଥା ଆଜି ଯାଏଁ ମୁଁ ବୁଝିପାରୁନାହିଁ।
ମା, ତୁ କିଛି କରିପାରିବୁନି?
ମୁଁ ଜଣେ ସାମାନ୍ୟ ପକ୍ଷୀ, କଣ ବା ଆଉ କରିପାରିବି କହିଲୁ ମିଟୁ?
ନାଇଁ ମା, ତୁ ଦେଖିବୁ ମୁଁ କିଛି ନା କିଛି ଏହାର ଗୋଟେ ବନ୍ଦୋବସ୍ତ କରିବି। ହଁ ମା, ମୁଁ ନିଶ୍ଚୟ କିଛି ଗୋଟେ ବନ୍ଦୋବସ୍ତ କରିବି।
ନା ମିଟୁ, ତୁ ସେମାନଙ୍କ ସହିତ ଜମା ଲାଗିବୁନି, ସେମାନେ ବହୁତ ସ୍ୱାର୍ଥପର, ତୋତେ ଧରି ନେଇ ପଞ୍ଜୁରୀରେ ରଖିଦେବେ।
ତାହେଲେ ମା, ମୁଁ କଣ ସେମାନଙ୍କୁ ଏମିତି ଛାଡ଼ିଦେବି?
ଆମ ପାଖରେ କଣ ଅଛି ଯେ ଆମେ ତାଙ୍କ ସହ ଲଢ଼େଇ କରିବା କହିଲୁ ମିଟୁ?
ନାଇଁ ମା, ମୁଁ ନିଶ୍ଚୟ ଏହାର ଗୋଟେ କିଛି ବନ୍ଦୋବସ୍ତ କରିବି। ହଁ, ମୁଁ ନିଶ୍ଚୟ ଏହାର ଗୋଟେ କିଛି ବନ୍ଦୋବସ୍ତ କରିବି। ଆଚ୍ଛା ମା, ତୁ କହିଲୁ ମୁଁ ମୋ ସାଙ୍ଗମାନଙ୍କୁ ଛାଡ଼ି କେମିତି ରହିବି?
ଆରେ ମିଟୁ, ବର୍ତ୍ତମାନ ତୋ ପାଖରେ ଏଇ ଜଙ୍ଗଲରେ ରହିବା ଛଡ଼ା ଆଉ କିଛି ଉପାୟ ନାହିଁ। ତୁ ଦେଖିବୁ ଆସ୍ତେ ଆସ୍ତେ ଏଇ ଜଙ୍ଗଲରେ ବି ତୋର ଗୁଡ଼ାଏ ସାଙ୍ଗ ହେଇଯିବେ।
ନାଇଁ ମା, ମୋତେ ଚିକୁ, ମିକୁ ସମସ୍ତଙ୍କ କଥା ବହୁତ ମନେ ପଡୁଛି।
ମିଟୁ, ମୋ ସୁନାଟା ପରା, ତୁ ଯା ଏ ପାଖ ଜଙ୍ଗଲରେ ଟିକେ ବୁଲି ଆସିବୁ, ଦେଖିବୁ ତୋର ନୂଆ ନୂଆ ବହୁତ ସାଙ୍ଗ ହେଇଯିବେ।
ହଉ ମା, ତୁ ଯେତେବେଳେ କହୁଛୁ ମୁଁ ଯାଉଛି ଦେଖେ, ଏଠି ଯଦି କିଏ ମୋ ସାଙ୍ଗରେ ସାଙ୍ଗ ହୁଏ ତାହେଲେ ଭଲ କଥା। ନା, ମୋତେ ହିଁ ଏହାର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। ଯାଇ ଦେଖେ, ମୋ ସହିତ କିଏ ଜଣେ ଯଦି ସାଙ୍ଗ ହେଇଯାଆନ୍ତା ତାହେଲେ ଆମେ ମିଶିକି ଏହାର ଗୋଟେ ଉପାୟ ବାହାର କରିଥାନ୍ତୁ। କିନ୍ତୁ କାହିଁ, ଏଠି ତ କେହି ବି କିଏ ଦେଖାଯାଉନାହାନ୍ତି। ସେଠି ମୋର ବହୁତ ସାଙ୍ଗ ଥିଲେ, ଚିକୁ, ମିକୁ, ଏମିତି ଅନେକ ଲୋକ ମୋର ସାଙ୍ଗ ହେଉଥିଲେ। କିନ୍ତୁ ଏଠି ଜଙ୍ଗଲଟା ସାରା ଖାଲି ଖାଲି ପଡ଼ିଛି, କେହି ବି ଦେଖାଯାଉନାହାନ୍ତି। ଯାଇ ଦେଖେ ଏ ଘର ଭିତରେ ଯଦି କେହି ଥିବ। କାହିଁ ନାହିଁ ତ, ଏ ଘରେ ବି କେହି ନାହାନ୍ତି। କିନ୍ତୁ ଏଠି ଜଙ୍ଗଲଟି ବହୁତ ସୁନ୍ଦର ହେଇଛି, ପ୍ରଜାପତିମାନେ ବୁଲୁଛନ୍ତି। ହେଲେ କାହିଁ କେହି ଗୋଟେ ସାଙ୍ଗ ତ ଦେଖାଯାଉନାହାନ୍ତି। ମା କହୁଥିଲା ଏଇ ଜଙ୍ଗଲରେ ବି ବହୁତ ଗୁଡ଼ାଏ ମୋର ନୂଆ ସାଙ୍ଗ ହେଇଯିବେ। ହେଲେ କାହିଁ, ସାଙ୍ଗ ତ ସାଙ୍ଗ, ଏଠି ଗୋଟେ ବି ପଶୁ ପକ୍ଷୀରେ ଦେଖାଯାଉନାହାନ୍ତି। କ'ଣ କରିବି, କେମିତି ମୋ ଜଙ୍ଗଲକୁ ବଞ୍ଚେଇବି? ଯାଇ ଦେଖେ ଆରପଟେ ଯଦି କେହି ଥିବ। ହଁ, ଏଇ ତ ଏଇଠି ଦୁଇ ଜଣ ଛିଡ଼ା ହେଇଛନ୍ତି। ଯାଇ ପଚାରେ ସେମାନଙ୍କ ନାଁ କ'ଣ। ନମସ୍କାର, ମୁଁ ମିଟୁ, ଏ ଜଙ୍ଗଲକୁ ନୂଆ କରି ଆସିଛି। ତମେମାନେ ମୋ ସହିତ ସାଙ୍ଗ ହବ? ଆଚ୍ଛା କହିଲ, ତମମାନଙ୍କର ନାଁ କ'ଣ ଆଉ ତମେ ଏଠି କାହା କାହା ସହିତ ରହୁଛ? ତମେମାନେ ମୋ ସହିତ ସାଙ୍ଗ ହବ? ମୋର ଏଠି କେହି ବି ସାଙ୍ଗ ନାହାନ୍ତି।
ମୋ ନାଁ ହେଉଛି ପିଣ୍ଟୁ। ବାପା ମୋତେ ଗେଲରେ ସାଇ ବୋଲି ଡାକନ୍ତି। ମୁଁ ଏ ପାଖ ଗାଁରେ ରହେ। ମୋ ସହିତ ବାପା ମା ରୁହନ୍ତି। ଆଉ ଇଏ ହେଉଛି ମୋ ସାଙ୍ଗ। ଆମେ ଦୁହେଁ ନିତି ଏଠାକୁ ଖେଳିବା ପାଇଁ ଆସୁ।
ଆଉ ମୋ ନାଁ ହେଉଛି କରିମ। ମୁଁ ପିଣ୍ଟୁ ସହିତ ନିତି ଏଠାକୁ ଖେଳିବାକୁ ଆସେ। ମୋ ବାପା ଆଉ ପିଣ୍ଟୁର ବାପା ଦୁହେଁ ଉଭୟ ଭଲ ସାଙ୍ଗ। ସେଇଭଳି ମୁଁ ଓ ପିଣ୍ଟୁ ଉଭୟ ଭଲ ସାଙ୍ଗ। ତମେ ଯଦି ଆମ ସହିତ ସାଙ୍ଗ ହେବାକୁ ଚାହୁଁଛ ତାହେଲେ ଆମର କିଛି ଅସୁବିଧା ନାହିଁ। ତମେ ନିତି ଏଠାକୁ ଆସ, ଆମେ ତମ ସହିତ ସାଙ୍ଗ ହେବୁ। ଆଚ୍ଛା, ଆଜି ପାଇଁ ବହୁତ ସମୟ ହେଇଗଲାଣି, ଘରକୁ ଗଲେ ବାବା ଗାଳି କରିବେ। ଆମେ ଆସୁଛୁ, କାଲି ପୁଣି ଏଠି ଦେଖାହେବ। ଯଦି କ'ଣ କହିବାର ଥିବ କାଲି କହିବ। ଆସୁଛୁ, ବାଏ। ଯାହା ହେଉ, ଏତେ ଦିନ ପରେ ଦୁଇଟି ସାଙ୍ଗ ମିଳିଲେ। ଠିକ୍ ଅଛି, ଆଜି ଯାଉଛି, କାଲିକି ଆସିଲେ ଏମାନଙ୍କୁ କହିବି କେମିତି ଆମେ ଜଙ୍ଗଲରୁ ମଣିଷମାନଙ୍କୁ ହଟେଇବା ଆଉ ଜଙ୍ଗଲକୁ ବଞ୍ଚେଇବା।
କାରଣ ଜଙ୍ଗଲ ହେଉଛି ଆମର ମା, ଆଉ ତାକୁ ଛାଡ଼ି ଆମେ ଆମର ସଂସାର କେବେ ବି କରିପାରିବା ନାହିଁ। ଆରେ, ସେମାନେ ସିନା ପଳାଉଛନ୍ତି, ଆପଣମାନେ କୁଆଡ଼େ ଯାଉଛନ୍ତି? ଭିଡ଼ିଓ ଆହୁରି ଅଛି, କାଲି ଦେଖିବା କେମିତି ଆମେ ତିନି ସାଙ୍ଗ ମିଶି ଜଙ୍ଗଲକୁ ବଞ୍ଚଉଛୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, ଯେମିତି ଆମର ନୂଆ ନୂଆ କାହାଣୀ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ରହୁଛୁ, ଧନ୍ୟବାଦ।